ହ୍ୟାଲୋ ଏଭ୍ରିୱାନ୍, ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆଜି ମୁଁ ଆପଣମାନଙ୍କୁ ସୂଚକ ତତ୍ତ୍ୱର ଅନୁଶୀଳନୀ 5Aର 3ରୁ 5 ନମ୍ବର ପଢ଼େଇବି। ଏଟା ହେଉଛି ମୋର ପାର୍ଟ 2 ଭିଡ଼ିଓ। ପାର୍ଟ 1 ଭିଡ଼ିଓରେ 1 ଓ 2 ନମ୍ବର ରହିଛି। ଯଦି କିଛି ବି ଭିଡ଼ିଓ ଡାଉଟ୍ ଆସେ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ପାର୍ଟ 1 ଓ ପାର୍ଟ 2 ଭିଡ଼ିଓ ଲିଙ୍କ୍ ଏହି ଭିଡ଼ିଓ ଡେସ୍କ୍ରିପସନ୍ରେ ଦିଆଯାଇଛି। ବର୍ତ୍ତମାନ ଯିବା 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ରେ ସେ ଆମକୁ କ'ଣ ଦେଇଛି? ନିମ୍ନ ସାରଣୀରେ ଶୂନ୍ୟସ୍ଥାନ ପୂରଣ କର। ସେ ଆମକୁ କ'ଣ ଦେଇଛି? ଆଧାର ଦେଇଛି, ଘାତାଙ୍କ ଦେଇଛି। ଆମେ ତାର ମୂଲ୍ୟ ବା ତାର ମାନ କାଢ଼ିବା। ଆଧାର 2ର ଘାତ 6 ହେଲେ 2 to the power 6 equal to କେତେ? 2କୁ 2 to the power 6 ଅର୍ଥ କ'ଣ? 2କୁ 6 ଥର ମଲ୍ଟିପ୍ଲାଏ କରିବା, ମାନେ 2 into 2 into 2 into 2 into 2 into 2। ତେଣୁ 2କୁ 6 ଥର ମଲ୍ଟିପ୍ଲାଏ କଲେ କେତେ ହେବ? ଆମର ଆନ୍ସର୍ ଆସିବ 64। ନେକ୍ସଟ ଦେଲା କିଏ? ଆଧାର -3, ଘାତାଙ୍କ କିଏ? 6। ତେଣୁ -3 to the power 6 ସମାନ କେତେ? 729। କାହିଁକି? -3ରେ କୁ ଆମେ ଦୁଇଥର ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 9 ହେଲା। ତେଣୁ କ'ଣ ହେଲା? ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା। ତେଣୁ ଛଅ ଥର, ମାନେ ଛଅଟା ମାଇନସ୍ ମଲ୍ଟିପ୍ଲାଏ କଲେ କ'ଣ ହେବ? ପଜିଟିଭ୍ ଆସିବ। ତେଣୁ 3କୁ 6 ଥର ମଲ୍ଟିପ୍ଲାଏ କଲେ ଆମର ଆନ୍ସର୍ 729 ଆସିବ। ବର୍ତ୍ତମାନ ଯିବା, ଦେଇଛି ସେ ଆମକୁ କ'ଣ? ଘାତାଙ୍କ ଦେଇଛି। ଘାତାଙ୍କ 5 ଦେଇଛି, ମାନ 32 ଦେଇଛି। କାହାର ଘାତାଙ୍କର ହେଉଛି 5 ଘାତାଙ୍କ ଥିବା କେଉଁ ଆଧାରର ମୂଲ୍ୟ 32 ଆସିବ? ସେଟା ହେଉଛି 2। ବର୍ତ୍ତମାନ ଦେଲା ଘାତାଙ୍କ 4, ମାନ 625। କେଉଁଟା ରହିପାରେ? 5ର। 5, 5 to the power 4 equal to 625। ବର୍ତ୍ତମାନ ଯିବା ଆଧାର 7, ମାନ ଦେଇଛି 2401। 7ର କେତେ ଘାତ କେତେ ହେଲେ 2401 ହେବ? 4। ତେଣୁ ଆନ୍ସର୍ କ'ଣ ହେବ? 4। ନେକ୍ସଟ ଯିବା, ଆଧାର କ'ଣ ଦେଇଛି? 4, ମାନ ଦେଇଛି କେତେ? 1024। 4ର କେତେ ଘାତାଙ୍କ ହେଲେ 1024 ହେବ? 5। 4 to the power 5 equal to 1024। ବର୍ତ୍ତମାନ ଯିବା, ଆଧାର ଦେଇଛି କେତେ? -1/2, ଘାତାଙ୍କ ଦେଇଛି 7। ମାଇନସ୍କୁ 7 ଥର ଗୁଣିଲେ କ'ଣ ହେବ? ମାଇନସ୍ ସେଇ ମାଇନସ୍ ଆସିବ। ତେଣୁ -1/2 to the power 7 equal to କେତେ? -1/128। ଆମେ ଆନ୍ସର୍ ପାଇଲୁ। ବର୍ତ୍ତମାନ ଯିବା, ଘାତାଙ୍କ କିଏ ଦେଇଛି? 5 ଦେଇଛି, ମାନ କେତେ ଦେଇଛି? -1/243। ତେଣୁ କାହାର ଘାତାଙ୍କ 5 ହେଲେ ଆମେ -1/243 ଆସିବା? -1/3ର। ତେଣୁ ଆମେ 3 ନମ୍ବର ବର୍ତ୍ତମାନ ଆମର ସରିଗଲା। ବର୍ତ୍ତମାନ ଯିବା 4 ନମ୍ବର। 4 ନମ୍ବର ଦେଇଛି କ'ଣ? ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏ ଆଇ ବିଟ୍ରେ ସେ ଆମକୁ କ'ଣ ଦେଇଛି? 10 ଚତୁର୍ଥ ଘାତ କେତେ? 10 ଚତୁର୍ଥ ଘାତ ଅର୍ଥ 10 to the power 4। 10 to the power 4 ଅର୍ଥ 10କୁ ଚାରିଥର ମଲ୍ଟିପ୍ଲାଏ କରିବା। 10 into 10 into 10 into 10 ସମାନ ଏକ ପରେ ଚାରିଟା ଶୂନ। ତେଣୁ ଆନ୍ସର୍ ହେବ 10,000। ବର୍ତ୍ତମାନ ଯିବା ସେକେଣ୍ଡ ବିଟ୍। ସେକେଣ୍ଡ ବିଟ୍ରେ ସେ କ'ଣ ଦେଇଛି? 5ର କେଉଁ ଘାତ 625? 5 into 5 into 5 into 5 equal to 65। ମାନେ ଚାରିଥର 5କୁ ମଲ୍ଟିପ୍ଲାଏ କଲେ 625 ଆସିବ। ତେଣୁ 5 to the power 4। ତେଣୁ 5ର 4 ନମ୍ବର ଘାତ ହେଉଛି 625। ତେଣୁ ବର୍ତ୍ତମାନ ଯିବା ଥାର୍ଡ଼ ବିଟ୍। ଥାର୍ଡ଼ ବିଟ୍ରେ କ'ଣ ଦେଇଛି? 1/2, 1/2ର କେତେ ଘାତ? 1/8 equal to 1/2 into 1/2 into 1/2। ତେଣୁ 1/2କୁ ତିନିଥର ମଲ୍ଟିପ୍ଲାଏ କଲେ ଆମେ 1/8 ପାଇବା। ତେଣୁ 1/8 equal to 1/2 to the power cube ବା to the power 1/2 to the power 3। ତେଣୁ 1/8 1/2ର ତୃତୀୟ ଘାତ ଅଟେ ଆନ୍ସର୍। ବର୍ତ୍ତମାନ ଯିବା ଆଇଭି ନମ୍ବର। ଆଇଭି ନମ୍ବର ଦେଇଛି କେଉଁ ଆଧାର ତୃତୀୟ ଘାତ -27/8? -27/8 ହେଉଛି -3/2 into -3/2 into -3/2। -3/2କୁ ତିନି ଥର ମଲ୍ଟିପ୍ଲାଏ କଲେ ଆମେ -27/8 ପାଇବା। ଅଥବା ଆମେ ବିକଳ୍ପ ପ୍ରଣାଳୀ କ'ଣ କରିପାରିଥାନ୍ତୁ? -27ଟା ହେଉଛି କାହାର କ୍ୟୁ? -3ର। 8ଟା ହେଉଛି କାହାର cube? 2 to the power cube। ତେଣୁ ଅର୍ଥାତ୍ -3/2ର କ୍ୟୁ ହେଉଛି -27/8। ଅତଏବ -3/2ର ତୃତୀୟ ଘାତ ହେଉଛି -27/8। ବର୍ତ୍ତମାନ ଯିବା ଏଇ ଅନୁଶୀଳନୀର ଶେଷ କ୍ୱେଶ୍ଚନ୍, 5 ନମ୍ବର କ୍ୱେଶ୍ଚନ୍। 5 ନମ୍ବର କ୍ୱେଶ୍ଚନ୍ ସେ କ'ଣ ଦେଲା? ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। 2/3ର ଆଧାର ଷଷ୍ଠ ଘାତ ଓ 4/9 ଆଧାର କେଉଁ ଘାତ ସହ ସମାନ? ତେଣୁ ପ୍ରଥମେ ଆମେ କ'ଣ କରିବା? 2/3 ଆଧାରର ଷଷ୍ଠ ଘାତ କାଢ଼ିବା। 2 to the 2/3 to the power 6 equal to 2/3 into 2/3 into 2/3 into 2/3 into 2/3 into 2/3। 4/9ର କେଉଁ ଘାତ ସହ ସମାନ? 4/9ଟା କ'ଣ? 2/3 into 2/3 ସମାନ 4/9। ତେଣୁ ଦୁଇଟା 2/3 ମଲ୍ଟିପ୍ଲାଏ କଲେ ଉଭୟ ସହ ଆମେ 4/9 ପାଇବା। ଅଥବା 2/3ର ସ୍କୋୟାର ସମାନ 4/9। ତେଣୁ ଦୁଇ ଦୁଇଟା ଲେଖା ହେଲେ ଟୋଟାଲ୍ ଏଠିକି ଆମେ ଛଅ ଥର ମଲ୍ଟିପ୍ଲାଏ କରିଥିଲୁ, ଏଠି ଦୁଇ ଦୁଇଟା ହେଲେ ଦୁଇ ଦୁଇ ଦୁଇ। ତେଣୁ ଛଅଟାକୁ ଆମେ ଭାଙ୍ଗିଲେ କ'ଣ? ତିନି ଥର। ତେଣୁ 4/9 into 4/9 into 4/9, ମାନେ 4/9ର ଘାତ 3 ହେଲେ ଆମେ 2/3ର ଘାତ 6 ସହ ସମାନ। ତେଣୁ 2/3, ଅତଏବ 2/3 ଆଧାରର ଷଷ୍ଠ ଘାତ 4/9 ଆଧାରର ତୃତୀୟ ଘାତ ସହ ସମାନ। ବର୍ତ୍ତମାନ ଯିବା ସେକେଣ୍ଡ ବିଟ୍।
ସେକେଣ୍ଡ ବିଟ୍ କ'ଣ ଦେଇଛି? ଫାଇଭ୍ ଆଧାର ଚତୁର୍ଥ ଘାତ କେଉଁ ଆଧାର ଦ୍ୱିତୀୟ ଘାତ ସହ ସମାନ? ଫାଇଭ୍ ଆଧାର ଚତୁର୍ଥ ଘାତ ସମାନ କେତେ? 5 to the power 4 ସମାନ ପାଞ୍ଚକୁ ଚାରିଥର ମଲ୍ଟିପ୍ଲାଏ କରିବା, ପାଞ୍ଚ ଗୁଣନ ପାଞ୍ଚ ଗୁଣନ ପାଞ୍ଚ ଗୁଣନ ପାଞ୍ଚ ସମାନ। ବର୍ତ୍ତମାନ କ'ଣ କରିବା? କାହାର ତୃତୀୟ ଘାତ ସହ ସମାନ? ପ୍ରଥମେ କ'ଣ କରିବା? ପାଞ୍ଚ ପାଞ୍ଚ ପଞ୍ଚା। ବର୍ତ୍ତମାନ କ'ଣ କରିବା? ପାଞ୍ଚ ପାଞ୍ଚକୁ କମନ୍ ନେବା। 5 into 5 into 5 into 5 କାହାର ଦ୍ୱିତୀୟ ଘାତ ସହ ସମାନ? ତେଣୁ ଫାଇଭକୁ ଆମେ ଦୁଇଟା ଏଠୁ ନେଇଗଲେ, ତେଣୁ ଆମେ ଦୁଇ ଦୁଇଟା ଲେଖା ନେଲେ। ତେଣୁ ଦୁଇଟା ଲେଖା ନେଲା ବେଳକୁ କ'ଣ ହେଲା? ଫାଇଭ୍ ଇଣ୍ଟୁ ଫାଇଭ୍ ସମାନ 25 into five into five ସମାନ 25। ତେଣୁ 25 ଇଣ୍ଟୁ 25, ତେଣୁ 25ର ସ୍କୋୟାର। ତେଣୁ ପାଞ୍ଚ ଆଧାର ଚତୁର୍ଥ ଘାତ 25 ଆଧାର ଦ୍ୱିତୀୟ ଘାତ ସହ ସମାନ। ପ୍ରଥମେ କ୍ୱେଶ୍ଚନକୁ ଆମେ ଦେଖିବା, କେଉଁ ଘାତ ଦେଇଛି। ଏଠି ଚତୁର୍ଥ ଘାତ ଦେଇଛି, ଏହାର କେଉଁ ଆଧାର ଦ୍ୱିତୀୟ ଘାତ? ତେଣୁ ଚତୁର୍ଥ ଘାତ ମାନେ ପାଞ୍ଚକୁ ଚାରି ଥର ମଲ୍ଟିପ୍ଲାଏ କରିବ। ଏଇଟା ଦ୍ୱିତୀୟ ଘାତ ମାନେ ଆମେ ଦୁଇଟା, ତେଣୁ ଏଠୁ ଚାରିଟାରୁ ଆମେ କ'ଣ କଲେ? ଦୁଇ ଦୁଇଟାକୁ ନେଇଗଲେ। ତେଣୁ 25 ଦ୍ୱିତୀୟ ଘାତ ସମାନ 625, ପାଞ୍ଚ ଚତୁର୍ଥ ଘାତ ସମାନ 625। ବର୍ତ୍ତମାନ ଯିବା এই ଅନୁଶୀଳନର ଶେଷ କ୍ୱେଶ୍ଚନ୍, 5 number third bit। 256 ଯେଉଁ ଆଧାର ଚତୁର୍ଥ ଘାତ, ତାର ତୃତୀୟ ଘାତ କେତେ? 256 ହେଉଛି କାହାର ଚତୁର୍ଥ ଘାତ? 2 by 256 ହେଉଛି ଫୋର୍ର ଚତୁର୍ଥ ଘାତ, ମାନେ 4 to the power 4 equal to 256। ତାର ତୃତୀୟ ଘାତ କେତେ? ଫୋର୍ର ତୃତୀୟ ଘାତ କେତେ? 4 to the power cube ସମାନ 4 into 4 into 4 ସମାନ 64। ଅର୍ଥାৎ ଆନ୍ସର୍ ହେଉଛି 64। ଯଦି ଭିଡ଼ିଓରେ କିଛି ଡାଉଟ୍ ଥାଏ, ମୋତେ କମେଣ୍ଟ ସେକ୍ସନରେ ପଚାରନ୍ତୁ। ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଧନ୍ୟବାଦ।